ଗୋଟେ ପରେ ଗୋଟେ ହାତୀ ନେଇ ଚାଲିଛି ମୁଣ୍ଡ। ପ୍ରତିଦିନ ଚାଲିଯାଉଛି ନିରୀହ ଜୀବନ। ହାତୀ ପାଦ ତଳେ ଚାପି ହୋଇ ଅକାଳରେ ମରିଯାଉଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ହାତୀ ସିନା ମାରିଦେଇ ଚାଲିଯାଉଛି, ହେଲେ ଏଥିପ୍ରତି ନିଘା ନାହିଁ ପ୍ରଶାସନର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରି ଚାରି ଜଣଙ୍କୁ ହାତୀ ମାରିବା ପରେ ବି ଚୁପ୍ ରହିଛି ପ୍ରଶାସନ। ଅକାଳରେ ଚାଲିଯାଇଛି ଚାରୋଟି ଜୀବନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ବଡ଼ ଅଘଟଣ ଘଟିଛି। ଦର୍ଶକ ବନ୍ଧୁ, ସେହି ଗାଁର ଜନସାଧାରଣ ବଡ଼ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି, କାହିଁକି ନା ଗାଁରେ ବୁଲୁଛି ହାତୀ। ଯାହାକୁ ପାଉଛି ତାକୁ ପାଦରେ ଦଳି ଚକଟି ଦେଉଛି। ହଁ ଆଜ୍ଞା, ବାଘଧରିଆ ଗ୍ରାମର ଜନସାଧାରଣଙ୍କ କହିବା କଥା, ତାଙ୍କ ଗ୍ରାମର ଚାରିଜଣ ବ୍ୟକ୍ତିଙ୍କୁ ହାତୀ ମାରିବା ପରେ ସେମାନେ 7 ମାଇଲ ଛକଠାରେ ରାସ୍ତାରୋକ କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ।
ଅଭିଯୋଗ ଅଛି କ'ଣ, ହାତୀ ପ୍ରଚୁର ଆସିକିରି ଆମ ବାରିରେ ବର୍ତ୍ତମାନ କାଲି ହାତୀ, ଦନ୍ତା ହାତୀ ରହିକିରି ମଧ୍ୟ ଫରେଷ୍ଟ ଗାର୍ଡ଼କୁ ଡାକିଲେ ସୁଦ୍ଧା ଆସୁନାହାନ୍ତି, ଫୋନ୍ କଲେ ବି ଆସୁନାହାନ୍ତି। ତାପରେ ଆମେ ଛାତ ଉପରେ ପରିବାର ନେଇକିରି ଛିଡ଼ା ହେଉଛୁ ସାରା ରାତି। ତାପରେ ଲାଇଟ୍ ଏଇଠି କହିଥିଲେ, ଲାଇଟ୍ କହିଲେ ଗାଁ ଠବର ଦେବାକୁ। ଆମର ଏଇଟା ସୁବର୍ଣ୍ଣପୁରରେ ଆମେ ଉଠି ଆସିଛୁ, କହିଲେ ସେଠେ ଲାଇଟ୍ ଲଗେଇଦେବୁ, ତାହା ବି ଦେଉନାହାନ୍ତି।
ଦର୍ଶକ ବନ୍ଧୁ, ସେତେବେଳେ ପ୍ରଶାସନ ତରଫରୁ ମିଳିଥିଲା ପ୍ରତିଶ୍ରୁତି, ହେଲେ ଗାଁରେ ଚାରିଜଣଙ୍କ ଜୀବନ ଯିବା ପରେ ବି ଚୁପ୍ ରହିଛି ପ୍ରଶାସନ, କୌଣସି ପଦକ୍ଷେପ ନେଲା ନାହିଁ। ଏପଟେ ଗ୍ରାମର ଚାରିପାଖରେ ସୋଲାର କରାଯିବା ସହିତ ଗ୍ରାମର ଚାରିପାଖରେ ଲାଇଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ରାସ୍ତାରୋକରୁ ଓହ୍ଲାଇଥିଲେ। ହେଲେ ଦର୍ଶକ ବନ୍ଧୁ, ଏକ ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ପାଲଟିଛି।
ଏଇ 15 ଦିନ ଆଗରୁ ହାତୀ ଚାରି ଜଣଙ୍କୁ ମାରିଦେଲା। ତା ପାଇଁ ଆମେ ଏଇ ଯେଉଁ ସରକାର କହିଥିଲେ ସୋଲାର ଲଗେଇବେ, ଅମୁକ ଲଗେଇବେ, ସମୁକ ଲଗେଇବେ, ସେଥିପାଇଁ କୌଣସି ଲଗେଇଲେ ନାହିଁ। ସେଠି ସରକାର ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟତା ହବୁ। ଆମର ଚାହୁଁଛେ ସୋଲାର ଲାଗୁ, ଏଇ ରାସ୍ତାଘାଟ ପରିଷ୍କାର ହଉ, ଏସବୁ ସରକାର କୌଣସି ଏଇ ମାନେ ଦାୟିତ୍ୱ ନଉ। ଯଦି ଦାୟିତ୍ୱ ନ ନେଇ ପାରିବେ, ଆମେ ରାଜରାସ୍ତାକୁ ଗ୍ରାମବାସୀ ସବୁ ଓହ୍ଲେଇ ଦେବୁ।
ଚାରି ଜଣଙ୍କର ଜୀବନ ନେଇଯାଇଥିଲା ହାତୀ। ଆଉ ଏପଟେ ମୃତ୍ୟୁର ଏକ ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ଦର୍ଶକ ବନ୍ଧୁ, ଏପଟେ ଜନସାଧାରଣଙ୍କ କହିବା କଥା, ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ହାତୀ ଦାଉରୁ ଆମକୁ ରକ୍ଷା କରନ୍ତୁ। ଏପଟେ ଗ୍ରାମବାସୀଙ୍କ ତରଫରୁ ଜେସିବି ଆଣି ଗ୍ରାମରେ ସଫାସୁତୁରା କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ କଥା ଦେଇ କଥା ରଖିଲା ନାହିଁ ବୋଲି ଜନସାଧାରଣ ମତବ୍ୟକ୍ତ। ଦର୍ଶକ ବନ୍ଧୁ, ଏଠି ବଡ଼ ପ୍ରଶ୍ନ ଉଠୁଛି, ହାତୀ ଚାରିଜଣଙ୍କୁ ମାରି ଦେଇଥିବା ବେଳେ ଏବେ ବି କେମିତି ଚୁପ୍ ରହିଛି ପ୍ରଶାସନ? କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ? ନା ଆହୁରି ମୃତ୍ୟୁକୁ ପ୍ରଶାସନ ଅପେକ୍ଷା କରିଛି? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।